ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ମନ୍ଥରେ ଦର୍ଶକ ବନ୍ଧୁ, ଚନ୍ଦା ଲୋକଙ୍କ ଉପରେ ଦର୍ଶକ ବନ୍ଧୁ ତିନି ତିନୋଟି ମୁଭି ରିଲିଜ୍ ହେଇଛି। ବାଳ ମୁଭି ରିଲିଜ୍ ହେଇଛି, ଉଜୁଡ଼ା ଚମନ ରିଲିଜ୍ ହେଇଛି ଆଣ୍ଡ ଏଇ ଶୁକ୍ରବାର ଆଟଲାଷ୍ଟ ଆମର ବାଲା ରିଲିଜ୍ ହେଇଯାଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଲେଟ୍ ନ କରି ମୁଭି ରିଭ୍ୟୁ କରିବା ଉଜୁଡ଼ା ଚମନ। ଦର୍ଶକ ବନ୍ଧୁ, ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଅଭିଷେକ ପାଠକ। ମୁଭିଟିକୁ ପ୍ରଡ୍ୟୁସ୍ ମଧ୍ୟ ସିଏ କରିଛନ୍ତି। ତାଙ୍କ ସହ କୁମାର ମଙ୍ଗତ ପାଠକ ମଧ୍ୟ ଏଥିରେ ପ୍ରଡ୍ୟୁସ୍ କରିଛନ୍ତି। ଷ୍ଟାରକାଷ୍ଟ ଉପରକୁ ଯେଉଁ ଯିବା ଦର୍ଶକ ବନ୍ଧୁ, ଏଥିରେ ଆମର ସନି ସିଂ ଆଉ ମାନବୀ ଗାଗ୍ରୋ ମଧ୍ୟ ଏଥିରେ ଆକ୍ଟିଂ ନିଭେଇଛନ୍ତି। ସନି ସିଂ ଆଉ ମାନବୀ ଗାଗ୍ରୋ, ୟାଙ୍କୁ ବହୁତ ବଡ଼ ଆକ୍ଟିଂ ଦିଆଯାଇଛି ଦର୍ଶକ ବନ୍ଧୁ। ଏବେ ଲେଟ୍ ନକରି ଯିବା ଦର୍ଶକ ବନ୍ଧୁ ଷ୍ଟୋରି ଉପରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟୋରିଟି ଆକ୍ଚୁଆଲି ଗୋଟେ କନ୍ନଡ଼ ମୁଭିର ଅଫିସିଆଲ ରିମେକ୍ ମୁଭି। ମୁଭିରେ ମେନ୍ ଆମର କିରଦାର ନିଭେଇଛନ୍ତି ସନି ସିଂ, ଯାହାଙ୍କର ନାଁ ହେଉଛି ଚମନ କୋହଲି। ତାଙ୍କ ପାଖରେ ଏ ଟୁ ଜେଡ଼୍ ଦର୍ଶକ ବନ୍ଧୁ ସବୁ ଅଛି। ପଇସା ଅଛି, ଭଲ ଚାକିରି ଅଛି, ହଟାକଟା ଶରୀର ଅଛି, କିନ୍ତୁ କ'ଣ ଅଛି? ମୁଣ୍ଡରେ ବାଳ ନାହିଁ। ଚନ୍ଦାପଣ ଯୋଗୁଁ ସିଏ ଆକ୍ଚୁଆଲି ଦୁନିଆରେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେତେବେଳେ ଯାଉଛନ୍ତି ପିଲାଙ୍କୁ ପାଠ ପଢ଼ାଇବାକୁ, ପିଲା କେମିତି ତାଙ୍କୁ କମେଣ୍ଟ ମାରୁଛନ୍ତି, ପିଲା କେମିତି ସବୁ ପ୍ରକାର ତାଙ୍କର କିଛି ବି ମାନେ ରେସପେକ୍ଟ କରୁନାହାନ୍ତି। ଆଣ୍ଡ ଝିଅକୁ ଯେତେବେଳେ ଦେଖିବାକୁ ଯାଉଛନ୍ତି, ଝିଅ ଘର କେମିତି ତାଙ୍କୁ କମେଣ୍ଟ ମାରୁଛନ୍ତି। ଏମିତି ଓଭରଅଲ୍ ଦର୍ଶକ ବନ୍ଧୁ ବହୁତ ସାରା କ'ଣ କ'ଣ ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ସବୁ ଗୋଟେ ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରାଯାଇଛି। ସେକେଣ୍ଡ ହାଫ୍କୁ ଯେତେବେଳେ ମୁଭିଟି ଆମର ଗତି କରିଛି, ଚନ୍ଦା ହେବା ସତ୍ତ୍ୱେ ବି କେମିତି ଗୋଟେ ମାନେ ଟ୍ରୁ ଲଭ୍ ଗୋଟେ ବହୁତ ବଢ଼ିଆ ୱେରେ ଦେଖାଯାଇଛି। ଆଣ୍ଡ ତା ବାଦେ ଦର୍ଶକ ବନ୍ଧୁ, ସିଏ କେମିତି ଗୋଟେ ଭଲ ଲାଇଫ୍ ଜିଇବେ, ଦୁନିଆରେ ଲୋକଙ୍କ ମୁହଁ କେମିତି ବନ୍ଦ କରିବେ, ସେ ସବୁ ସତ୍ତ୍ୱେ କେମିତି ଗର୍ବର ସହ ଯିବେ, ଗୋଟେ ବହୁତ ଭଲ ୱେରେ ମୁଭିରେ ଆମର ପ୍ରେଜେଣ୍ଟ କରାଯାଇଛି। ତ ମୁଁ ଯଦି ଷ୍ଟୋରିଟିକୁ ଦର୍ଶକ ବନ୍ଧୁ କହିବି, ବହୁତ ବଢ଼ିଆ ମସଲା ମସଲା ଜିନିଷ ବି ଷ୍ଟୋରି ଭିତରେ ଅଛି, ଯେଉଁଟାକି ଆମେ ସ୍କ୍ରିନ୍ ପ୍ଲେ ସେକ୍ସନରେ ଦର୍ଶକ ବନ୍ଧୁ ଆମେ ଡିସ୍କସ୍ କରିବା। ତ ଏବେ ଯିବା ସ୍କ୍ରିନ୍ ପ୍ଲେ ଉପରକୁ। ସ୍କ୍ରିନ୍ ପ୍ଲେଟି ହେଉଛି ଦର୍ଶକ ବନ୍ଧୁ ଓଭରଅଲ୍ ଆମର 2 ଘଣ୍ଟାର। ବହୁତ ଭଲ ଟାଇମିଂ ନିଆଯାଇଛି, ବେଶୀ ଟାଇମିଂ ନିଆଯାଇନି ମୁଭିରେ। ଆକ୍ଚୁଆଲି ଏ ଜିନିଷଟା ଦେଖିବାକୁ ମାନେ ଏତେ ବଡ଼ ବି ମୁଦ୍ଦା ନୁହଁ ଯେ ଦର୍ଶକ ବନ୍ଧୁ ମୁଭିଟିକୁ 3 ଘଣ୍ଟା ଧରି ଦେଖେଇବା। ବେଷ୍ଟ ପାର୍ଟ ହେଉଛି ଦର୍ଶକ ବନ୍ଧୁ ଟାଇମିଂ, ଯେଉଁଟାକି 2 ଘଣ୍ଟା ଅଛି। ଚନ୍ଦାପଣ ବାଦ ଦର୍ଶକ ବନ୍ଧୁ ବହୁତ ସାରା ପର୍ସନାଲ ଲାଇଫ୍, ସନି ସିଂଙ୍କର ପର୍ସନାଲ ଲାଇଫ୍ରେ ହିଁ ମୁଭିଟି ଆମର ଏନଗେଜ୍ ହେଇଯାଇଛି। କିନ୍ତୁ ଗୋଟେ କଥା, ଆମର ଲାଷ୍ଟ 45 ମିନିଟ୍ ମୁଭିର ପୁରା ଗୋଟେ ମାନେ ଚେଞ୍ଜିଂ ଟାଇମ୍ ଅଛି। ଆପଣ ଯଦି ବି ମୁଭିରେ ଟିକେ ଟିକେ ବୋର୍ ହେଉଥିବେ ସ୍କ୍ରିନ୍ ପ୍ଲେ, କାରଣ ଏତେ ଏନଗେଜିଂ ନାହିଁ, ସନି ସିଂଙ୍କୁ ଆପଣ ଗୋଟିଏ ଫେସ୍ରେ ହିଁ ଦେଖିବାକୁ ପାଉଥିବେ ସବୁବେଳେ ମାୟୁସ ମାୟୁସ ଚେହେରାରେ। ତ ସେଇ ଜିନିଷଟା ଯେତେବେଳେ ଚନ୍ଦାପଣରୁ ଗୋଟେ ପର୍ସନାଲ ଲଭ୍ ଫବ୍ ଆସ୍ତେ ଆସ୍ତେ ପଶି ପଶି ଆସିବ ମୁଭିରେ, ତ ମେ ବି ଦର୍ଶକ ବନ୍ଧୁ ଆପଣଙ୍କୁ ଟିକେ ବୋର୍ ଲାଗିପାରେ ମୁଭି। କିନ୍ତୁ ଆପଣ ଯଦି ମୁଭିଟିକୁ ଦେଖିବାକୁ ଯାଇଛନ୍ତି ଦର୍ଶକ ବନ୍ଧୁ, କେବେ ବି ଉଠିକି ଆସିବେନି। ଲାଷ୍ଟ 45 ମିନିଟ୍ ମୁଭିଟି ବେଷ୍ଟ ୱେରେ ଅଛି। ସନି ସିଂଙ୍କର ଗୋଟେ 5 ମିନିଟ୍ର ଗୋଟେ ଚନ୍ଦାପଣ ଉପରେ ଲାଷ୍ଟକୁ ଗୋଟେ ଡାଇଲଗ୍ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ମାନେ କୌଣସି ଟାଇପ୍ର ଲାଗିବନି ଯେ ଶୁଣାଯାଉଛି ବୋଲି, ବହୁତ ନ୍ୟାଚୁରାଲ୍ ଲାଗିବ ଆଣ୍ଡ ବହୁତ ଇନ୍ସପାୟାରିଂ ଲାଗିବ। ତା ବାଦ ଗୋଟେ ଛୋଟିଆ ଟ୍ରୁ ଷ୍ଟୋରି ଲଭ୍କୁ ଦେଖେଇଛନ୍ତି, ଗୋଟେ ବହୁତ ଭଲ ଲାଗିବ। ଗୋଟେ ଅତି କମ୍ ସମୟରେ ଯେଉଁ ଲଭ୍ ଷ୍ଟୋରିଟା ଦେଖେଇଛନ୍ତି, ଏତେ ବି ଆପଣଙ୍କୁ ଡିସାଟିସ୍ଫାଏଡ଼୍ କରିବ ନାହିଁ। ଲାଷ୍ଟ ହିଣ୍ଟ ଯେଉଁଟା ଦର୍ଶକ ବନ୍ଧୁ ଦେବି ନା, ବହୁତ ବଢ଼ିଆ। ଆମର ସନି ସିଂଙ୍କର ଗୋଟେ ଆମର ଥିବେ ପିଅନ, ସେ ପିଅନଙ୍କର ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି ମ୍ୟାରେଜ୍ ହେଇଯିବ ଆଣ୍ଡ ତାଙ୍କର 10 ବର୍ଷ ପାଖାପାଖିର ମ୍ୟାରେଜ୍ ଲଭ୍ ହେଇଯାଇଥିବ। ତ ସନି ସିଂ ତାଙ୍କ ସହ ସବୁବେଳେ କଥାବାର୍ତ୍ତା ହେଉଥିବେ ସେ ପିଅନଙ୍କ ସହ ଯେ ଲଭ୍ ଷ୍ଟୋରି କେମିତି କ'ଣ ଇଏ। ସେଇଟା ଦର୍ଶକ ବନ୍ଧୁ ଲାଷ୍ଟକୁ ଗୋଟେ ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ ହେଇଛି, ଯେତେବେଳେ ସନି ସିଂ ତାଙ୍କ ଘରକୁ ଯାଇଛନ୍ତି ଖାଇବା ପାଇଁ ଏବଂ ତାଙ୍କ ସ୍ତ୍ରୀକୁ ଦେଖିଛନ୍ତି, ତାଙ୍କୁ ଦେଖିକି ହିଁ ସେ ଟ୍ରୁ ଲଭ୍ କ'ଣ ଜାଣିଛନ୍ତି। ମୁଁ କେବେ ବି ଦର୍ଶକ ବନ୍ଧୁ କହିବିନି ସେଠି କ'ଣ ହେଇଥିବ। ଆପଣ ଯଦି ମୁଭିଟିକୁ ଦେଖିବାକୁ ଯାଇଛନ୍ତି, ଏ ସିନ୍ଟି କେବେ ମିସ୍ କରିବେନି। ଏବଂ ଏ ସିନ୍ଟି ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ, କାରଣ ମୋତେ ତ ପର୍ସନାଲ୍ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଲାଗିଲା ଆଣ୍ଡ ସେ ସିନ୍ଟା ଏପର୍ଯ୍ୟନ୍ତ ମୋ ମୁଣ୍ଡରୁ ଯାଉନି। ତ ଓଭରଅଲ୍ ସେଇଥିପାଇଁ ଦର୍ଶକ ବନ୍ଧୁ ମୁଁ କହିଲି ଯେ ଗୋଟେ ଟ୍ରୁ ଲଭ୍କୁ ବହୁତ ଭଲ ୱେରେ ଦେଖେଇ। ସ୍କ୍ରିନ୍ ପ୍ଲେ ଦର୍ଶକ ବନ୍ଧୁ ଓଭରଅଲ୍ ବହୁତ ହି ଏନଗେଜିଂ ଅଛି। ଆପଣଙ୍କୁ ଫାଷ୍ଟ କିନ୍ତୁ ଫାଷ୍ଟ ହାଫ୍ଟା ଟିକେ ଟିକେ ସ୍ଲୋ ଲାଗିପାରେ ଆଣ୍ଡ ଯେତେବେଳେ ଇଣ୍ଟରଭାଲ୍ ଆସିବ, ଆପଣଙ୍କୁ ଗୋଟେ ଟାଇପ୍ର ଫିଲ୍ ହେବ କି ୟାର କ'ଣ ଲଭ୍ ଫବ୍ ପୂରେଇକି ସେକେଣ୍ଡ ହାଫ୍ରେ ଏସବୁ ଜିନିଷ କରୁଛନ୍ତି, ଫାଲତୁ ଲାଗୁଛି। କିନ୍ତୁ ନା ଦର୍ଶକ ବନ୍ଧୁ, ମୁଁ ଯେଉଁଟା କହିଲି, ଲାଷ୍ଟ 45 ମିନିଟ୍ ବହୁତ ବଢ଼ିଆ we ଅଛି। ଆଣ୍ଡ ସ୍କ୍ରିନ୍ ପ୍ଲେର ଗୋଟେ ସେକେଣ୍ଡ ହାଫ୍ରେ ଯେତେବେଳେ ଆମର ସନି ସିଂ ଆଉ ମାନବୀ ଗାଗ୍ରୋଙ୍କର ମ୍ୟାରେଜଟା ଯେତେବେଳେ ଭାଙ୍ଗିଯିବ, ସେଇଟା ବି ଗୋଟେ ବହୁତ ବଢ଼ିଆ ଗୋଟେ ଆଚମ୍ବିତ ସିନ୍ ଅଛି। ତ ସ୍କ୍ରିନ୍ ପ୍ଲେକୁ ମୁଁ ଓଭରଅଲ୍ ଦର୍ଶକ ବନ୍ଧୁ 5ରୁ 2.5 ଷ୍ଟାର ଦେବି। ଏବେ ଯିବା ଦର୍ଶକ ବନ୍ଧୁ ମେନ୍ ଆମର ଆକ୍ଟିଂ ଉପରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସନି ସିଂଙ୍କର ଆକ୍ଟିଂ ଉପରେ କିଛି ବି କହିବା ଗୋଟେ ଭୁଲ ହେବ। ତାଙ୍କୁ ଆପଣ ପ୍ୟାର କା ପଞ୍ଚନାମା 2 ହଉ, ସୋନୁ କି ଟିଟୁ କି ସୁଇଟି ହଉ, ଆଣ୍ଡ ୟା ପୂର୍ବରୁ ଯେଉଁ ଝୁଟା କହିଁକା ହେଇଥିଲା, ସେ ତିନିଟା ମୁଭିରେ ଗୋଟେ ବେଷ୍ଟ ଆକ୍ଟିଂ ସେ ନିଭେଇଥିଲେ। ଆଣ୍ଡ ଏ ମୁଭିଟା ସନି ସିଂଙ୍କର ମୁଭି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମାନବିକା ଆଗ୍ରହ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ବଡ଼ ପରଦାରେ ଏତେ ଟାଇମ୍ ପାଇଁ ଆସିଛନ୍ତି, ତ ସିଏ ବି ତାଙ୍କର ବେଷ୍ଟ ଦେଇଛନ୍ତି, ବହୁତ ନ୍ୟାଚୁରାଲ୍ ଆକ୍ଟିଂ ଦେଇଛନ୍ତି। ଆମର ସନି ସିଂଙ୍କର ବାପା ଯିଏ ନିଭେଇଛନ୍ତି ସୌରଭ ଶୁକ୍ଲା, ସିଏ ବି ଗୋଟେ ବହୁତ ବଢ଼ିଆ ୱେରେ ମୁଭିରେ ଦେଖାଯାଇଛନ୍ତି। ବହୁତ କମେଡ଼ି ତାଙ୍କ ଭିତରେ ଆପଣ ଦେଖିବାକୁ ପାଇବେ। ତା ବାଦ ଏବେ ଯିବା ଦର୍ଶକ ବନ୍ଧୁ, ଆକ୍ଟିଂ ତ ମୁଁ ଯେଉଁଟା କହିଲି ବହୁତ ଭଲ ଥିଲା ସମସ୍ତଙ୍କର ଆକ୍ଟିଂ। ମୁଭିର ଗୋଟେ ବେଷ୍ଟ ପଜିଟିଭ୍ ପଏଣ୍ଟ ଥିଲା। କମେଡ଼ି, ସନି ସିଂ ଅଛନ୍ତି ମାନେ ତ କମେଡ଼ି ନିଶ୍ଚିନ୍ତ ରୂପେ ଥିବ। କିନ୍ତୁ କମେଡ଼ିଟି ଦର୍ଶକ ବନ୍ଧୁ ମୁଭିରେ ଏତେ ନାହିଁ। ଟୋଟାଲ୍ 100%ରୁ 5% କମେଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ 5% କମେଡ଼ି ଅଛି, ଆପଣଙ୍କୁ ବହୁତ ହସ ଲାଗିବ। କିନ୍ତୁ କେତେଟା ଆମର ୱାର୍ଡ଼ର ବାରମ୍ବାର କମେଡ଼ିର ମାନେ ରିପିଟେସନ୍ ହେଇଛି, ଯେଉଁଟାକି ଟିକେ ଆପଣଙ୍କୁ ଇରିଟେଟ୍ ଲାଗିପାରେ। ଆମର ସନି ସିଂଙ୍କର ବାପା ବହୁତ ବଢ଼ିଆ କମେଡ଼ି କରିଛନ୍ତି ମୁଭିରେ। କମେଡ଼ି ଆପଣଙ୍କୁ କେମିତି ଲାଗିଲା ମଧ୍ୟ ଦର୍ଶକ ବନ୍ଧୁ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦର୍ଶକ ବନ୍ଧୁ ପ୍ରାୟ ପଞ୍ଜାବୀର ସବୁ ମ୍ୟୁଜିକ୍ ଥିଲା, ତ ସେଇଟା ସମସ୍ତଙ୍କୁ ମେ ବି ପସନ୍ଦ ନ ଆସିପାରେ। ଆଉ ଲୋକେସନ୍ ବି ଦର୍ଶକ ବନ୍ଧୁ ପ୍ରାୟ ମାନେ ଗୋଟେ ଦିଲ୍ଲୀର ମ୍ୟାକ୍ସିମମ୍ ଜାଗା ଲୋକେସନ୍ ଦେଖେଇଛନ୍ତି। ଯେଉଁ ତ ଦିଲ୍ଲୀରେ ଯେଉଁ ସବୁ ଲୋକ ରହୁଛନ୍ତି, ସେମାନଙ୍କୁ ଲାଗିବ ନାହିଁ ଯେ ସେମାନେ ଗୋଟେ ବାହାର ମୁଭି ଦେଖୁଛନ୍ତି, ସେମାନଙ୍କୁ ଲାଗିବ ସେମାନେ ଗୋଟେ ରିଅଲ୍ ଲାଇଫ୍ ମୁଭି ଦେଖୁଛନ୍ତି। ସଙ୍ଗ ଗୁଡ଼ିକ ଉପରକୁ ଯିବି ଦର୍ଶକ ବନ୍ଧୁ, ଯଦି ଲାଷ୍ଟକୁ ଗୋଟେ ଆମର ଆଉଟଫିଟ୍ର ଆମର ଗାଇଛନ୍ତି ଗୁରୁ ରାନ୍ଧୁଆ, ସେଇଟା ଆପଣଙ୍କୁ ମେ ବି ଭଲ ଲାଗିପାରେ। ତା ବାଦ ଓଭରଅଲ୍ ଯେତିକି ସଙ୍ଗ ଅଛି, ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ ବୋଲି ମୋତେ ଆଶା କରୁଛି, କାରଣ ମୋତେ ଓଭରଅଲି ସଙ୍ଗ ଗୁଡ଼ିକ ଟିକେ ଭଲ ଲାଗିଲା। ଏବେ ଆଉ ଲେଟ୍ ନକରି ଯିବା ଦର୍ଶକ ବନ୍ଧୁ କନକ୍ଲୁଜନ୍ ଉପରୁ। ମୁଭିଟି କାହା ପାଇଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଭିଟି ଆପଣଙ୍କୁ ଭଲ ଲାଗିବ। ଆପଣ ଯଦି ଭାବିବେ ଚନ୍ଦାଙ୍କ ଉପରେ ଗୋଟେ ବହୁତ ବଡ଼ ମୁଭି ମୁଁ ଦେଖିବାକୁ ଯିବି, ଭଲ ପୁରା ମସ୍ତ ମସ୍ତ ଜିନିଷ ଥିବ, ପୁରା ଆୟୁଷ୍ମାନ ଖୁରାଙ୍କ ଭଳିଆ ପ୍ରେଜେଣ୍ଟେସନ୍ ଆସିବ, ତ ସେସବୁ ଜିନିଷ ଦର୍ଶକ ବନ୍ଧୁ ଏକ୍ସପେକ୍ଟେସନ୍, ମାନେ ମୋ କହିବାର ସର୍ଟ ଫର୍ମ ହେଉଛି ଦର୍ଶକ ବନ୍ଧୁ, ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍ ଯଦି ନେଇକି ଯିବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ରୂପେ ଫେଲିୟର ହେଇକି ଆସିବେ। ଗୋଟେ ଜିନିଷ ଯେଉଁଟାକି ମେନ୍, ଯେଉଁଟା ଆମର କନକ୍ଲୁଜନ୍ ହେଉଛି, ତ ଫ୍ୟାମିଲି ମୁଭି, ଫ୍ୟାମିଲିକୁ ନେଇକି ଯାଇପାରିବେ। ଟିକେ ଟିକେ ଲାଇଟ୍ ହାର୍ଟେଡ଼ କମେଡ଼ି ଅଛି, ସେଟା ବି ଆପଣଙ୍କୁ ନିଶ୍ଚିନ୍ତ ରୂପେ ମୁଭିରେ ଭଲ ଲାଗିବ। ଗୋଟେ ଛୋଟ ସାରା ଲଭ୍ ଅଛି, ଗୋଟେ ଟ୍ରୁ ଲଭ୍ ଷ୍ଟୋରିକୁ ଭଲ ୱେରେ ଦେଖାଇଛନ୍ତି। ଚନ୍ଦା ଲୋକମାନେ କେମିତି କେମିତି ସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେଇଟା ଅଳ୍ପ ଦେଖାହେଇଛି। ଫାର୍ଷ୍ଟ ହାଫ୍ରେ ଯେତିକି ଦେଖାହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେକେଣ୍ଡ ହାଫ୍ରେ ତ ଷ୍ଟୋରି ଲାଇନ୍ ବଦଳି ଯାଇଛି। ତ ମୁଁ କହିବି ଦର୍ଶକ ବନ୍ଧୁ, ଆପଣ ଯଦି ଯାଇଛନ୍ତି ମୁଭିଟିକୁ ଦେଖିବାକୁ, କେମିତି ଆପଣଙ୍କୁ ମୁଭିଟି ଲାଗିଲା ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ହଁ, ମୁଭି ଯଦି ଦେଖିବାକୁ ଯାଇଛନ୍ତି ଦର୍ଶକ ବନ୍ଧୁ, ଲାଷ୍ଟ 45 ମିନିଟ୍ସ ଜମା ମିସ୍ କରିନାହାନ୍ତି। କେମିତି ମୋତେ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୁଭି ଦେଖିବାକୁ ଯାଉଛନ୍ତି, ତ ଲାଷ୍ଟ 45 ମିନିଟ୍ସ ବି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ସମ୍ପୂର୍ଣ୍ଣ ରୂପେ ମୋର ଅନୁରୋଧ, କାରଣ ଲାଷ୍ଟ 45 ମିନିଟ୍ସ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଆପଣଙ୍କ ଏକ୍ସପେକ୍ଟେସନ୍ ଲେବୁଲକୁ ଛୁଇଁଲା ନା ଛୁଇଁଲାନି, ସେସବୁ ବି ଜଣାଇବେ। ମୁଁ ଯଦି ଷ୍ଟାର ରେଟିଂସ୍ ଦେବି, ଆଉଟ୍ ଅଫ୍ 5ରୁ ମୁଁ 4 ଷ୍ଟାର ଦେବି, କାରଣ ମୋତେ ଦର୍ଶକ ବନ୍ଧୁ ମୁଭିଟି ମୋର ଏକ୍ସପେକ୍ଟେସନ୍ ଲେବୁଲକୁ ଛୁଇଁଲା। ମୁଁ ବାଲା ଭଳିଆ ଏକ୍ସପେକ୍ଟେସନ୍ ଲେବୁଲ୍ ନେଇକି ଯାଇନଥିଲି। ମୁଁ ଭାବିଥିଲି ହଁ, ଗୋଟେ ଭଲ ମୁଭିଟିଏ ଦେଖିକି ଆସିବି, ଯେଉଁଟାକି ମୋତେ ନିଶ୍ଚିନ୍ତ ରୂପେ ସାଟିସ୍ଫାଏଡ଼୍ କଲା। ସୋସିଆଲ ମେସେଜ୍ ବି ଦର୍ଶକ ବନ୍ଧୁ ମୁଭିରେ ଆକ୍ଚୁଆଲି ଅଛି। ଗୋଟେ ଚନ୍ଦା ଲୋକକୁ କେମିତି ଭଲ ଲାଇଫ୍ରେ ଜିଇବା ଦରକାର, କେମିତି ଗର୍ବର ସହ ବଞ୍ଚିବା ଦରକାର, ସେ ଜିନିଷ ହିଁ ହେଉଛି ଦର୍ଶକ ବନ୍ଧୁ ଏ ମୁଭିର ମେନ୍ ମୁଦ୍ଦା, ଯେଉଁଟାକି କିଛି ମାତ୍ରାରେ ଦେଖେଇଛନ୍ତି। ତା ବାଦ ତ ଲଭ୍ ଷ୍ଟୋରି ଏସବୁ ଜିନିଷ ପଶିଯାଇଛି। ଆଉ ଲେଟ୍ କରିବା ନାହିଁ ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ।